ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5 ଟଙ୍କା ପେନସନ ମିଳିବ।
ପ୍ରତି ମାସରେ ଖାତାକୁ ଆସିବ 5000 ଟଙ୍କା। ଏହି ସ୍କିମ୍ରେ ଲାଭ ହିଁ ଲାଭ। ଆପଣମାନେ ଏହି ସ୍କିମ୍ ଦ୍ୱାରା ହୋଇଯିବେ ମାଲାମାଲ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏପରି ପରିସ୍ଥିତିରେ ପେନସନ ହିଁ ଏକମାତ୍ର ସାହାରା ପାଲଟିଯାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ ମିଳିନଥାଏ। ପେନସନ ସାହାଯ୍ୟରେ ବାର୍ଦ୍ଧକ୍ୟତାକୁ ଭଲ ଭାବେ ବିତାଇ ପାରିବେ। ଅଟଳ ପେନସନ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନସନ ଚିନ୍ତା ଆପଣଙ୍କର ଦୂର କରିବ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନସନ ଯୋଜନା ସବୁଠାରୁ ଭଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଏହି ଅଟଳ ପେନସନ ଯୋଜନା କ'ଣ ଏବଂ କିପରି ଆପଣ ଏହାକୁ ଆପ୍ଲାଏ କରିବେ, କେତେ ବୟସ ସୀମା ରହିଛି ଏଥିପାଇଁ।
ନମସ୍କାର, ଆଜି ଆମେ କଥା ହେବା ଅଟଳ ପେନସନ ଯୋଜନା ବିଷୟରେ। ସ୍ୱଳ୍ପ ଆୟ କରିଥିବା ଲୋକଙ୍କ ପାଇଁ ଅଟଳ ପେନସନ ସବୁଠାରୁ ଭଲ। ଅଟଳ ପେନସନ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ନିବେଶ କରିବାକୁ ହେବ। ଏହି ହିସାବ।